ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଲାଇଭ୍ ଟିଭିରୁ। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଛି କେନ୍ଦ୍ରାପଡ଼ାର ଯଦୁପୁର ଗାଁ ଯେଉଁଟା ରହିଛି, ଯଦୁପୁର ଗାଁରେ ବର୍ତ୍ତମାନ ପାଇଁ ମୁଁ ଅଛି। ମୋ ସହିତ ଜଣେ ଯୋଡ଼ି ହୋଇଛନ୍ତି ଯେ ବିଶିଷ୍ଟ ବାଲୁକା ଶିଳ୍ପୀ ଯିଏ ରହିଛନ୍ତି, ଯେମିତି ଆମର ସୁଦର୍ଶନ ପଟ୍ଟନାୟକ ରହିଛନ୍ତି, ସେଇଭଳି ଠିକ୍ ଗୋଟେ ବାଲୁକା ଶିଳ୍ପୀ ଆମର ଅଛନ୍ତି, ଆମ ସହିତ ଯୋଡ଼ି ହୋଇଛନ୍ତି। ଆମେ ତାଙ୍କୁ ସିଧାସଳଖ କଥାକଥାରେ ସାକ୍ଷାତକାର ତାଙ୍କୁ ନେବା ଏବଂ ସେ ଆମ ସହିତ ଯୋଡ଼ି ହୋଇଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି, କ'ଣ ମନ୍ତବ୍ୟ ରଖୁଛନ୍ତି, ଆମେ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ସେ ବିଭିନ୍ନ ଜାଗାରୁ ଆମ ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଆମ ରାଜ୍ୟର ଓଡ଼ିଶାର ମଧ୍ୟ ନାଁ ଏବଂ ଗୌରବ ମଧ୍ୟ ଟେକ ରଖିଛନ୍ତି ଏବଂ ଏମିତିକି ଆମ ଓଡ଼ିଶା ବାହାରେ ମଧ୍ୟ ବିଭିନ୍ନ ଦେଶ, ଭାରତରେ ମଧ୍ୟ ତାଙ୍କର ନାଁ ମଧ୍ୟ ଅଛି ଏବଂ ସେ ଭାରତ ବାହାରକୁ ମଧ୍ୟ ବହୁତ ଜାଗା ଯାଇଛନ୍ତି। ତାଙ୍କର ଯେଉଁ ଶିଳ୍ପ କାରୁକାର୍ଯ୍ୟ ଏବଂ ଚିତ୍ରକଳାରେ ସେ ଯେଉଁ ନିପୁଣତା ଦେଖାଇଛନ୍ତି, ପାରଦର୍ଶିତା ଅର୍ଜନ କରିଛନ୍ତି, ସେଥିପାଇଁ ସେ ମଧ୍ୟ ବହୁତ ଜାଗାରେ ପୁରସ୍କୃତ ମଧ୍ୟ ହେଇଛନ୍ତି। ଆମେ ସେଇ ଭାଇ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ତାଙ୍କୁ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ବଲ୍ଲଭ ବାବୁ, ଆପଣ ଯେଉଁ ପିଲାଦିନ ସମୟଟା ଆପଣ କେଉଁଠି କାଟିଛନ୍ତି, ଆପଣଙ୍କ ଗାଁ କେଉଁଠି, କେମିତି ପାଠ ପଢ଼ିଲେ ଏବଂ ଆପଣଙ୍କର ପିତା କ'ଣ କରନ୍ତି, ବାପା କ'ଣ କରନ୍ତି, ପରିବାରର ଫ୍ୟାମିଲି ମେମ୍ବର ସବୁ କିଏ ଅଛନ୍ତି, ସେ ବିଷୟରେ କହିବେ।
ମୋର ତ ଗ୍ରାମ ହେଉଛି ଗୋପୀନାଥପୁର ଶାସନ, କିନ୍ତୁ ପିଲାବେଳ ମାନେ ମୁଁ ଛୋଟବେଳେ ଯେଉଁ ଚାହାଳି ଯେଉଁ ଚାଟଶାଳୀରେ ପାଠ ପଢ଼ୁଥିଲି, ସେ ସାର୍ଙ୍କ ନାଁ ହେଉଛି ସୁରେଶ କୁମାର ସାହୁ, ରାଜୁ ସାର୍ ଡାକନ୍ତି। କିନ୍ତୁ ତାଙ୍କର ବହୁତ ପ୍ରେରଣା ମୋତେ ମିଳିଥାଏ ଯେ କି ଯେତେବେଳେ ମୋ ପାଠକୁ ଉତ୍ସାହ ନ ହେଇପାରେ, ମୋତେ ଡ୍ରଇଂ ଆମ୍ବ ପିଜୁଳି ପଣସ ଗୋଟେ ଆର୍ଟ କରିଦିଅନ୍ତି, ମୁଁ ସେଇଟାକୁ ସିଲେଟରେ କପି କରେ। ମୋତେ ବହୁତ ଛୋଟବେଳକୁ ପେଣ୍ଟିଂରେ ବହୁତ ସଉକ ଥିଲା। ଆଉ ଯିଏକି ମୋର ବଡ଼ ଭଉଣୀ ପୁଷ୍ପାଞ୍ଜଳି ମହାପାତ୍ର, ସିଏ ବି ଆର୍ଟ କରେ, ପେଣ୍ଟିଂ କରେ। ମୁଁ ତା ସାଙ୍ଗରେ କମ୍ପିଟିସନ୍ କରିକି ଦୁଇ ଭାଇ ଭଉଣୀ, ମୁଁ ତୋଠାରୁ ଭଲ କରିବି ହେଲା। କିନ୍ତୁ ସିଏ ତ ଆର୍ଟ କଲାନି, ଛାଡ଼ିଦେଲା। କିନ୍ତୁ ତା ପ୍ରୋତ୍ସାହନରେ ବି ମୁଁ ବହୁତ ଆଗକୁ ମୋ ସ୍କୁଲ କ୍ୟାରିୟରରେ ମୁଁ ଆର୍ଟକୁ ବହୁତ ଆଗକୁ ଯାଇଥିଲି। ସେତେବେଳେ ବାପାଙ୍କର ବି ବହୁତ ସପୋର୍ଟ ଥିଲା, ବାପା ବୋଉଙ୍କର। ସେ ପେଣ୍ଟିଂ କରୁଥିଲି, କିନ୍ତୁ ତା ଭିତରେ ସ୍କୁଲ କ୍ୟାରିୟରରେ ସ୍ୟାଣ୍ଡ ଆର୍ଟ ଅଳ୍ପ ଅଳ୍ପ କରୁଥିଲି। କିନ୍ତୁ ସ୍ୟାଣ୍ଡ ଆର୍ଟ କ'ଣ ମୁଁ ଜାଣିନଥିଲି। ମାଟିରେ ବାଲିରେ ମୂର୍ତ୍ତି କରେ, ସରସ୍ୱତୀ ଗଣେଶ ପୂଜାରେ ମାଟିରେ ମୂର୍ତ୍ତି କରି ପୂଜା ବି କରିଛି। ଆଉ ପେଣ୍ଟିଂ ବି କରେ। ଗ୍ରିଟନେସ୍ ଟାଇମ୍ରେ କାଫି ପେଣ୍ଟିଂ ସବୁ ଆମର କାର୍ଡ଼ କଟିଂ କରିକି।
ଆସିଲା, କଟିଗଲା।
ଆପଣମାନେ ଦେଖୁଥିଲେ ଆମ ସହିତ ଯିଏ ଯୋଡ଼ି ହେଇଥିଲେ ବାଲୁକା ଶିଳ୍ପୀ ରହିଥିଲେ, ସେ ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କିଭଳି ଭାବରେ ସେ ବିଭିନ୍ନ ଜାଗାରୁ ଏନକରେଜମେଣ୍ଟ ପାଇବା ପରେ ଏବଂ ସେ ମଧ୍ୟ ଆଗକୁ ବଢ଼ି ଚାଲିଛନ୍ତି, ତାଙ୍କର କାର୍ଯ୍ୟ ଜାରି ରଖିଛନ୍ତି ଏବଂ ବହୁତ ଜାଗାରୁ ମଧ୍ୟ ପୁରସ୍କୃତ ଲାଭ କରିଛନ୍ତି। ସେ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଆପଣମାନେ ଦେଖୁଥିଲେ ସେ କିଭଳି ଭାବରେ ମନ୍ତବ୍ୟ ରଖୁଥିଲେ, କେମିତି ତାଙ୍କ ଜୀବନର ଲକ୍ଷ୍ୟ କ'ଣ ଥିଲା ଏବଂ କ୍ୟାରିୟର କେବେଠାରୁ ସେ ଆରମ୍ଭ କରିଛନ୍ତି ଏବଂ କେତେ ଜାଗାରୁ ସେ ପ୍ରଶଂସା ମଧ୍ୟ ପାତ୍ର ମଧ୍ୟ ପାଲଟିଛନ୍ତି ଏବଂ ସେ ସେଇ ମହାନ ବ୍ୟକ୍ତିତ୍ୱର ଅଧିକାରୀ ଯିଏ ସେ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ସେ ଥିଲେ। ଆମେ ତାଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ମଧ୍ୟ ପଚାରିଲା। ଆଗକୁ ମଧ୍ୟ ଏଇ କଥା କଥାର କାର୍ଯ୍ୟକ୍ରମକୁ ଜାରି ରଖିବା। ଆଚ୍ଛା, କହିବେ ଆପଣଙ୍କର ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟ ଆପଣ ପନ୍ଥା ଜାରି ରଖିଛନ୍ତି, ଆଗକୁ ଆଗକୁ ବଢ଼ି ଚାଲିଛନ୍ତି, ଆପଣଙ୍କ ଲକ୍ଷ୍ୟ କ'ଣ? ଜୀବନର ଗୋଟେ ଲକ୍ଷ୍ୟ ଥାଏ, ସବୁ ପ୍ରତ୍ୟେକଟି ମଣିଷ ଭିତରେ ଗୋଟେ ଲକ୍ଷ୍ୟ ଅଛି, ଗୋଟେ ଏମ୍ ପ୍ଲେସ୍ ଅଛି ଯେ କି ଆମେ ଏଇ ଜାଗାରେ ଯାଇ ପହଞ୍ଚିବୁ। ଆପଣ କ'ଣ ଜୀବନରେ ଲକ୍ଷ୍ୟ ରଖିଛନ୍ତି?
ମୋର ଲକ୍ଷ୍ୟ, ମୁଁ ମୋ ମାଟି ପାଇଁ ନିହାତି ନିଶ୍ଚିତ କରିବାକୁ, ମାନେ ମୋର ମାନେ ଏବେ ନୁହଁ, ମୋର ମାନେ ଏଇ ସ୍ୟାଣ୍ଡ ଆର୍ଟରେ ପଶିଲା ଦିନଠାରୁ, ଯିଏକି 2005 ଠାରୁ ମୋର ଗୋଟେ ମନ ଭିତରେ ଅଛି, ମୁଁ ମୋର ଏଇ କେନ୍ଦ୍ରାପଡ଼ା ଜିଲ୍ଲା ମାଟି ଉପରେ ଗୋଟେ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ କରିବାର ମୋର ବହୁତ ଲକ୍ଷ୍ୟ ଅଛି। ଆଉ ସେଥିପାଇଁ ଯଦି ମୋତେ ଭବିଷ୍ୟତରେ ସରକାର ହଉ ତରଫରୁ ହଉ କି ବେସରକାରୀ ତରଫରୁ କୌଣସି ଲୋକ ମୋତେ ପ୍ରୋତ୍ସାହନର ରାଶି ଯୋଗାଇ ଦିଅନ୍ତି, ମୁଁ ନିଶ୍ଚିତ କେନ୍ଦ୍ରାପଡ଼ା ମାଟିରେ ଗୋଟେ ସ୍ୟାଣ୍ଡ ଆର୍ଟ ଗ୍ୟାଲେରୀ କରି କେନ୍ଦ୍ରାପଡ଼ାର ନାଁ ଭବିଷ୍ୟତରେ ମୋର ଲିପିବଦ୍ଧ କରିକିରି ସ୍ୟାଣ୍ଡ ଆର୍ଟରେ।
ଆପଣମାନେ ଦେଖୁଥିଲେ ସିଧାସଳଖ କଥା କଥାରେ ଯେଉଁ ସାକ୍ଷାତକାର ଆମ ସହିତ ଯୋଡ଼ି ହେଇଥିଲେ ବିଶିଷ୍ଟ ଯେ ସ୍ୟାଣ୍ଡ ଆର୍ଟିଷ୍ଟ ଥିଲେ ବଲ୍ଲଭ ମହାପାତ୍ର, ଯେ କି ସେ ଆମ ସହିତ ଯୋଡ଼ି ହେଇଥିଲେ। ମୁଁ ସିଧାସଳଖ ଚିତ୍ର ଆପଣମାନଙ୍କୁ ଦେଖାଉଥିଲି ବର୍ତ୍ତମାନ ପାଇଁ କିଭଳି ଭାବରେ ଯେଉଁ ବଲ୍ଲଭ ମହାପାତ୍ର କିଭଳି ତାଙ୍କ ପ୍ରତିକ୍ରିୟା ରଖୁଥିଲେ, କେମିତି ସେ ତାଙ୍କ ପିଲାଦିନ ଜୀବନ କାଟିଛନ୍ତି, କେମିତି ସେ ଚିତ୍ରଶିଳ୍ପୀ ବନେଇଛନ୍ତି ଏବଂ ବର୍ତ୍ତମାନ ପାଇଁ ତାଙ୍କ ଏ ଯେଉଁ ପୋଜିସନ୍ ଆସି ପହଞ୍ଚି ପାରିଛନ୍ତି ଏବଂ ସେ ବିଭିନ୍ନ ରାଜ୍ୟ ବାହାରକୁ ମଧ୍ୟ ଯାଇକି ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଛନ୍ତି ଏବଂ ଲୋକମାନଙ୍କର ମନୋରଞ୍ଜନ ଯୋଗାଉଛନ୍ତି, ଲୋକମାନଙ୍କୁ ମନୋରଞ୍ଜନ କରୁଛନ୍ତି। ଏବଂ କିନ୍ତୁ ବଡ଼ ଦୁଃଖ ଆଉ ପରିତାପର ବିଷୟ ଯେ କି ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯେଉଁ ଚିତ୍ରଶିଳ୍ପୀମାନେ ଅଛନ୍ତି, ବାଲୁକା ଶିଳ୍ପୀ ହୁଅନ୍ତୁ, ବିଭିନ୍ନ ପ୍ରକାର ଆର୍ଟିଷ୍ଟମାନେ ଅଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ ସରକାରୀ ସହାୟତା କୌଣସି ପ୍ରୋତ୍ସାହନ ରାଶି ମିଳୁନାହିଁ, ଯାହାଫଳରେ ସେମାନେ ତାଙ୍କର ଯେଉଁ ଆଗକୁ ସେମାନେ ବଢ଼ି ପାରୁନାହାନ୍ତି, କୌଣସି ଆଗକୁ ମଧ୍ୟ କୌଣସି ଅଧିକ ଉନ୍ନତ କାର୍ଯ୍ୟ ମଧ୍ୟ ପନ୍ଥା ମଧ୍ୟ ଅବଲମ୍ବନ କରିପାରୁନାହାନ୍ତି। ସେଥିପାଇଁ ସେମାନେ ଯାହା କହୁଥିଲେ, ପ୍ରତିକ୍ରିୟା ରଖୁଥିଲେ, ଆପଣମାନେ ଶୁଣୁଥିଲେ। ଯେଉଁ ବଲ୍ଲଭ ମହାପାତ୍ର ଆମ ସହିତ ଯୋଡ଼ି ହେଇଥିଲେ, ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳରେ ଆଗକୁ ମଧ୍ୟ ବହୁତ ଗୋଟେ ଲକ୍ଷ୍ୟ ଅଛି, ସେ କି ଯାହା ଲକ୍ଷ୍ୟ ତାଙ୍କର କହୁଥିଲେ ପ୍ରତିକ୍ରିୟାରେ, ସେ କେନ୍ଦ୍ରାପଡ଼ା ମାଟିର ଏବଂ ଓଡ଼ିଶା ମାଟିର ମଧ୍ୟ ନାଁକୁ ମଧ୍ୟ ଅଧିକ ଉଜ୍ଜୀବିତ କରିବେ ଏବଂ ଗର୍ବ ମଧ୍ୟ କେନ୍ଦ୍ରାପଡ଼ାର ଗର୍ବ ଏବଂ ଗୌରବ ଯାହା ବଲ୍ଲଭ ମହାପାତ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ, ଯେ ବାଲୁକା ଶିଳ୍ପୀ ଥିଲେ, ମହାନ ବ୍ୟକ୍ତିତ୍ୱର ଅଧିକାରୀ ମଧ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଧନ୍ୟବାଦ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ଦାସ, ଓଡ଼ିଶା ଲାଇଭ୍ ଟିଭି। ନମସ୍କାର।